ନାବାଳିକା ନିଖୋଜ ଏତଲା ଦେଲା ପରେ ବି ପୋଲିସ ସାଜିଛି ନୀରବଦ୍ରଷ୍ଟା। ନାବାଳିକା ଝିଅକୁ ବାରମ୍ବାର ନେବା ପରେ ବି ପୋଲିସ କାହିଁକି ଧରୁନି ଯୁବକକୁ? ନାବାଳିକା ଝିଅର ବାପା ଅଭିଯୋଗ ପରେ ବି କାହିଁକି ଚୁପ୍ ପୋଲିସ? ଏହା ପୋଲିସର ଅଣଦେଖା ନା ଯୁବକକୁ ବଞ୍ଚାଇବା ପାଇଁ ପ୍ରୟାସ? ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତରେ ଥିବା ସଞ୍ଜୟ ବିନ୍ଧାଣୀଙ୍କ କଥା, ଯିଏ ତାଙ୍କ ନାବାଳିକା ଝିଅକୁ ଗତ 5 ଦିନ ହେବ ଆଲୋକ ବାରିକ ନେଇଯାଇଥିବା କଥା ଅଭିଯୋଗ କରିବା ପରେ ମଧ୍ୟ ପୋଲିସର ନୀରବଦ୍ରଷ୍ଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଆଲୋକ ବାରିକ ଆଗରୁ ଥରେ ତାଙ୍କ ଝିଅକୁ ନେଇଥିବା ବେଳେ ପୋଲିସର ହସ୍ତକ୍ଷେପ ପରେ ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ଧମକ ଦେବା ସହ ପୁଣି ଝିଅକୁ ନେଇଯିବ ବୋଲି କହି 5 ଦିନ ପୂର୍ବରୁ ଝିଅକୁ ନେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଝିଅକୁ ନ ପାଇ ନିରାଶ ହୋଇଛନ୍ତି।
ମୁଁ ସୁଦେଶ ପରିଡ଼ା। ନାବାଳିକା ପ୍ରତି ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ଏହି ଅତ୍ୟାଚାର ବର୍ତ୍ତିବା ପାଇଁ ବିଚରା ନାବାଳିକାର ଯେଉଁ ବାପା ଅଛନ୍ତି, ଆମ ପାଖରେ ଗୋଟେ ବାପା ଅଛନ୍ତି, ସିଏ ମଧ୍ୟ ତାଙ୍କର ଝିଅ 14-15 ବର୍ଷର ଝିଅକୁ 5 ଦିନ ହେବ କୁଆଡ଼େ ପଳେଇଛି, ଯାହାଫଳରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। କିନ୍ତୁ ସେ ଝିଅ ଗୋଟେ ପୁଅ ସହିତ କିଛି ଦିନ ପୂର୍ବରୁ ଯାଇଥିଲେ, ଯାହାଫଳରେ ପୋଲିସର ହସ୍ତକ୍ଷେପ ଫଳରେ ତାଙ୍କ ବାପାକୁ ଆଣିକି ଦେଇଥିଲେ। କିନ୍ତୁ ପୁଣି ଥରେ ସେ ଝିଅ 5 ଦିନ ହେବ ଗଲା ପରେ ବାପା ଏଫଆଇଆର୍ ଦେଲେ ମଧ୍ୟ ପୋଲିସ ସାଜିଛି ନୀରବ ଦ୍ରଷ୍ଟା।
ସଞ୍ଜୟ ବିନ୍ଧାଣୀ। ଆପଣ ଏଇ ଯେଉଁ ମୋ ଝିଅ ତ ପଳେଇଛି, ଗାୟତ୍ରୀ ବିନ୍ଧାଣୀ, 15-16 ବର୍ଷ ଝିଅ। ଆଉ ବର୍ତ୍ତମାନ ହେଉଛି ମୁଁ କିଛି ଖୋଜ ଖବର ପାଉନି। ଆଉ ଝିଅ ଯେହେତୁ ମୁଁ ବର୍ତ୍ତମାନ ନ ପାଇବାରୁ ମୁଁ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଇଥିଲି, ଫାଣ୍ଡିର ଫାଷ୍ଟ ଫାଣ୍ଡିର। ଫାଷ୍ଟ ଫାଣ୍ଡିର ଦେଲା ପରେ ବର୍ତ୍ତମାନ ପୋଲିସ ହେଲା ମୋତେ ହେଉଛି ଆଉ ଭଦ୍ରଲି ମାଧ୍ୟମରେ ଆଣିକି ଝିଅକୁ ମୋତେ ଜିମା କରିଥିଲେ। ଦେଲା ପରେ ମୁଁ ଝିଅକୁ ନେଇଥିନି। ଝିଅକୁ ନେଲା ପରେ ବର୍ତ୍ତମାନ ଆଲୋକ ବାରିକ ମୋତେ ଧମକ ଦେଇଥିଲା ଯେ ଯେହେତୁ ତୁ ନେଇଯାଉଛ, ନେକ୍ସଟ ଟାଇମ୍ ମୁଁ ୟା ପରେ ମୁଁ ଆଉ ଝିଅକୁ ଯେଉଁ ବାଟେ ହେନେ ମୁଁ ଉଠେଇ ନେଇଯିବି। ନେଇଗଲା ପରେ ବର୍ତ୍ତମାନ ହେଉଛି ମୁଁ ଆଉ ଝିଅକୁ ଖୋଜିକି ଆଉ ପାଇନି ନାହିଁ। ଯେହେତୁ ମୁଁ ନ ପାଇବାରୁ ମୁଁ ଆଉ ନିରା ଆଶ୍ରା ହେଇ ମୁଁ ବର୍ତ୍ତମାନ ଯାଇ ଟାଉନ୍ ନା ରୁରାଲ୍ ଥାନାରେ ମୁଁ ଏଫଆଇଆର୍ ଦେନି। ଦେଲା ପରେ ବର୍ତ୍ତମାନ ପୋଲିସ ହେଲା, ବର୍ତ୍ତମାନ ଆଜିକି ଦୀର୍ଘ 5 ଦିନ ହେଲା ଝିଅ ଗଲାଣି, 5-6 ଦିନ ହେଲା, କିନ୍ତୁ ପୋଲିସ ହେଲା କିଛି ବୁଝୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେଇଆକୁ ବର୍ତ୍ତମାନ ମୁଁ ଝିଅ ପାଇଁ ମୁଁ ଆଇନ ସୁରକ୍ଷିତ, ମୁଁ କିଛି ଆଇନ ସୁରକ୍ଷିତ ଚାହୁଁଛି।
ଦେଖିବାକୁ ବାକି ରହିଲା ପୋଲିସ କେବେ ତାଙ୍କ ଝିଅକୁ ତା ବାପାକୁ ଫେରାଉଛି। ଭଦ୍ରକରୁ ସ୍ୱଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।
ଦେଖିବାକୁ ବାକି ରହିଲା କେବେ ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ଝିଅକୁ ନ୍ୟାୟ ଦେବେ। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।